ତାଙ୍କୁ ଚେତାବନୀ ଦିଆଯାଇଛି, ଏ ପ୍ରଶାସନ ଯଦି ଚାମେଲି ଓଝାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, ନହେଲେ ଯୁବ କଂଗ୍ରେସ ତରଫରୁ ରାଜରାସ୍ତାରେ ଲଢେଇ ହେବ। ଆଜି ପୁନର୍ବାର ଚାମେଲି ଓଝାଙ୍କୁ ଆଜି ନୁହଁ, ବାର ବାର ଆସିବୁ, ସବୁବେଳେ ଆସିବୁ, ଯେପର୍ଯ୍ୟନ୍ତ ଚାମେଲି ଓଝାଙ୍କୁ ନ୍ୟାୟ ନ ମିଳିଛୁ ସେ ପର୍ଯ୍ୟନ୍ତ। ଚାମେଲି ଓଝାଙ୍କୁ ଆଜି ନୁହଁ, ବାର ବାର ଆସିବୁ, ସବୁବେଳେ ଆସିବୁ, ଯେପର୍ଯ୍ୟନ୍ତ ଚାମେଲି ଓଝାଙ୍କୁ ନ୍ୟାୟ ନ ମିଳିଛୁ ସେ ପର୍ଯ୍ୟନ୍ତ। ଯୁବ କଂଗ୍ରେସ ଆଜି କଲେକ୍ଟରଙ୍କ ଅଫିସରେ, କାର୍ଯ୍ୟାଳୟ ସମ୍ମୁଖରେ ଆଜି କଲେକ୍ଟର ଅଫିସ ଘେରାଉ କରିବା ସଙ୍ଗେ ସଙ୍ଗେ ଆମର ବିଧାୟକ, କଲେକ୍ଟର, ଏସ୍ପି, ବିଡ଼ିଓ ସମସ୍ତଙ୍କର କୁଶପତ୍ରିକା ଦାହ କରାଯାଇଛି ଏବଂ ତାଙ୍କୁ ଚେତାବନୀ ଦିଆଯାଇଛି, ଏ ପ୍ରଶାସନ ଯଦି ଚାମେଲି ଓଝାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, ନହେଲେ ଯୁବ କଂଗ୍ରେସ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ଲୋୟର ପିଏମ୍ଜିରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ଘର ବି ଘେରାଉ ହେବ। ଆଜ୍ଞା, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ କୁମାର ମହୋଦୟଙ୍କ ସମେତ ଏବଂ 7-8ଟି ଜିଲ୍ଲାର ଯୁବ କଂଗ୍ରେସର ସଭାପତି ଆସିଥିଲେ, ଜେନେରାଲ ସେକ୍ରେଟାରୀ ଆସିଥିଲେ, 20ରୁ 25 ରାଜ୍ୟ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଯୁବ କଂଗ୍ରେସର ସଂଗ୍ରାମୀ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 300ରୁ 500 କର୍ମୀ ମଧ୍ୟ ଯୋଗ ଦେଇଥିଲେ।